ତ ବରମୁଣ୍ଡା ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସିଧାସଳଖ ଆପଣ ଦେଖିବାକୁ ପାଉଛନ୍ତି, ବରମୁଣ୍ଡାର ଇଏ ହେଉଛି ପୂଜା ମଣ୍ଡପ, ଦୁର୍ଗା ପୂଜା ମଣ୍ଡପ, ଯେଉଁଠି ମାଙ୍କର ଦର୍ଶନ କରିବା ପାଇଁ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଭିନ୍ନ ମଣ୍ଡପ ଆଜି ରାଜଧାନୀ ଭୁବନେଶ୍ୱରର ବୁଲିବାର କାର୍ଯ୍ୟକ୍ରମ ରହିଛି। ଏବେ ବରମୁଣ୍ଡା ପୂଜା ମଣ୍ଡପରେ ମୁଖ୍ୟମନ୍ତ୍ରୀ ମାଙ୍କର ଦର୍ଶନ କରିଛନ୍ତି। ସିଧାସଳଖ ଆପଣ ଯେଉଁ ଦୃଶ୍ୟ ଦେଖିବାକୁ ପାଉଛନ୍ତି, ଏଠି ମୁଁ କହି ରଖିବାକୁ ଚାହିଁବି, କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜଧାନୀର ଏକାମ୍ର ନିର୍ବାଚନ ମଣ୍ଡଳୀ ଜମ୍ବେଶ୍ୱର ପାଟଣା ସାହି ମଣ୍ଡପରେ ପହଞ୍ଚି ମା ଦୁର୍ଗାଙ୍କର ଦର୍ଶନ କରିଥିଲେ ଏବଂ ଏବେ ବରମୁଣ୍ଡା ପୂଜା ମଣ୍ଡପରେ ସିଧାସଳଖ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଆପଣ ଦେଖିବାକୁ ପାଉଛନ୍ତି। ବିଭିନ୍ନ ପୂଜା ମଣ୍ଡପ ବୁଲିବାର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି। ପର୍ଯ୍ୟାୟକ୍ରମେ ମାଙ୍କୁ ଦର୍ଶନ କରି ରାଜ୍ୟବାସୀଙ୍କର ମଙ୍ଗଳ କାମନା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମା ଦୁର୍ଗାଙ୍କର ପୂଜାର୍ଚ୍ଚନା କରିବା ଅବସରର ଦୃଶ୍ୟ ଆପଣ ଦେଖିବାକୁ ପାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର। ଆଜି ମଣ୍ଡପରେ ମହାଷ୍ଟମୀ ପୂଜା ଚାଲିଛି। ଉଭୟ ବଙ୍ଗୀୟ ଏବଂ ଉତ୍କଳୀୟ ରୀତିନୀତିରେ ପୂଜାର୍ଚ୍ଚନା ଚାଲିଛି ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପରେ। କିଛି ସମୟ ଆଗରୁ ଆମେ ଚିତ୍ର ଦେଖିବାକୁ ପାଇଥିଲେ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ବିଭିନ୍ନ ପୂଜା ମଣ୍ଡପ ବୁଲି ଦେଖିଥିଲେ, ମାଙ୍କର ଦର୍ଶନ କରିଥିଲେ। ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଆପଣ ଦେଖିବାକୁ ପାଉଛନ୍ତି ବରମୁଣ୍ଡା ପୂଜା ମଣ୍ଡପରେ, ଯେଉଁଠି ମା ଦୁର୍ଗାଙ୍କର ପୂଜା କରୁଛନ୍ତି। ଆଜି ପବିତ୍ର ମହାଷ୍ଟମୀ, ପୀଠମାନଙ୍କରେ ମାଙ୍କର ମହାନବମୀ ଚାଲିଛି। ତମାମ ରୀତିନୀତିରେ ମାଙ୍କର ପୂଜା ଆରାଧନା ଚାଲିଛି। ମହାଷ୍ଟମୀରେ ମାଙ୍କର ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନଙ୍କର ସମାଗମ ହୋଇଛି। ବିଭିନ୍ନ ଜାଗାରେ, ବିଭିନ୍ନ ମଣ୍ଡପରେ, ବିଭିନ୍ନ ପୀଠମାନଙ୍କରେ ମାଙ୍କର ଦର୍ଶନ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହେଉଛି। ବରମୁଣ୍ଡା ପୂଜା ମଣ୍ଡପରେ ଏବେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମା ଦୁର୍ଗାଙ୍କଠାରୁ ଆଶୀର୍ବାଦ ନେବା ଅବସରର ଦୃଶ୍ୟ ଆପଣ ଦେଖିବାକୁ ପାଉଛନ୍ତି। ସ୍ଥାନୀୟ ବିଧାୟକ ଉପସ୍ଥିତ ରହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ। ଶ୍ରଦ୍ଧାଳୁଙ୍କୁ ପ୍ରଣିପାତ କରି ଅଭିବାଦନ ଗ୍ରହଣ କରୁଛନ୍ତି। ମା ଦୁର୍ଗାଙ୍କର ଦର୍ଶନ କରି ଫେରିବା ଅବସରର ଦୃଶ୍ୟ ଆପଣ ଦେଖିବାକୁ ପାଉଛନ୍ତି ଏବେ ଟେଲିଭିଜନ ସ୍କ୍ରିନ୍ରେ। ବରମୁଣ୍ଡା ପୂଜା ମଣ୍ଡପର ଇଏ ହେଉଛି ଦୃଶ୍ୟ। ପର୍ଯ୍ୟାୟକ୍ରମେ ବିଭିନ୍ନ ପୂଜା ମଣ୍ଡପ ବୁଲିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯାହା କାର୍ଯ୍ୟକ୍ରମ ରହିଛି ବିଭିନ୍ନ ପୂଜା ମଣ୍ଡପର, ଆପଣଙ୍କୁ ମୁଁ ସୂଚନା ଦେବା ପାଇଁ ଚାହିଁବି। ଆଜି ରାଜଧାନୀର 9ଟି ମଣ୍ଡପ ବୁଲିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯେଉଁଠି ଓଲ୍ଡ ଟାଉନର ପାଟନା ସାହି ମଣ୍ଡପ, ସୁନ୍ଦରପଦା, ବରମୁଣ୍ଡା, ନୟାପଲ୍ଲୀ, ରସୁଲଗଡ଼, ଶହୀଦନଗର, ବମିଖାଲ, ଲକ୍ଷ୍ମୀସାଗର ଏବଂ ଷ୍ଟେସନ ବଜାର ପୂଜା ମଣ୍ଡପ ବୁଲିବାର କାର୍ଯ୍ୟକ୍ରମ ରହିଛି। କିଛି ପୂଜା ମଣ୍ଡପ ମୁଖ୍ୟମନ୍ତ୍ରୀ ବୁଲି ସାରିଛନ୍ତି। ଏବେ ଆଉ କିଛି ପୂଜା ମଣ୍ଡପ ଅଭିମୁଖେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଖଚାଖଚ ଭିଡ଼ ରହିଛି ବିଭିନ୍ନ ପୂଜା ମଣ୍ଡପରେ, ତା ଭିତରେ ମୁଖ୍ୟମନ୍ତ୍ରୀଙ୍କର ଏହି ଗସ୍ତ। ମୁଖ୍ୟମନ୍ତ୍ରୀଙ୍କର ବରମୁଣ୍ଡା ପୂଜା ମଣ୍ଡପକୁ ଆସିବାକୁ ନେଇକି ପୂର୍ବରୁ ସୁରକ୍ଷା ବ୍ୟବସ୍ଥାକୁ ଆଜି କଡ଼ାକଡ଼ି କରାଯାଇଛି। ଯେଉଁ ଯେଉଁ ପୂଜା ମଣ୍ଡପକୁ ମୁଖ୍ୟମନ୍ତ୍ରୀ ଯିବେ, ସେହି ସ୍ଥାନମାନଙ୍କରେ ସୁରକ୍ଷା ବନ୍ଦୋବସ୍ତକୁ ଗୁରୁତ୍ୱ ଦିଆଯାଇଛି। ଅଷ୍ଟମୀ, ନବମୀ, ଦଶମୀ ଏ 3 ଦିନ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ। ବିଶେଷ କରି ଅଷ୍ଟମୀରେ ଆପଣ ଦୃଶ୍ୟ ଦେଖିବାକୁ ପାଉଛନ୍ତି। ଦୀପକ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ଭୁବନେଶ୍ୱର ସିନିୟର ରିପୋର୍ଟର। ଦୀପକ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସି ପହଞ୍ଚିଛନ୍ତି, ଆମେ ବରମୁଣ୍ଡା ଦୁର୍ଗାପୂଜା ମଣ୍ଡପରେ ଦେଖିବାକୁ ପାଉଛେ। ଆଉ କ'ଣ ଦୃଶ୍ୟ ଆପଣ ଏଠି ଦେଖିବାକୁ ପାଉଛନ୍ତି?
ଦେଖନ୍ତୁ ପ୍ରବୀଣ, ଯେହେତୁ ପ୍ରଥମ ଯେତେବେଳେ ପାଟଣା ସାହି ହେଇକି ପାଟଣା ସାହି ପରେ ସୁନ୍ଦରପଦା ପରେ ଆସି ଯେବେ ବରମୁଣ୍ଡା ପୂଜା ମଣ୍ଡପରେ ପହଞ୍ଚୁଛି, ଏଇ ଯୋଉ ବରମୁଣ୍ଡା ପୂଜା ମଣ୍ଡପ ମାଙ୍କ ପାଖରେ ପୂଜା ଅର୍ଚ୍ଚନା କରୁଛନ୍ତି, ତାଙ୍କ ସହିତ ତାଙ୍କ ଧରମ ପତ୍ନୀ ବି ଅଛନ୍ତି, ସିଏ ବି ତାଙ୍କ ସହିତ ବୁଲୁଛନ୍ତି। ଗୋଟେ ପ୍ରକାର ପୂଜା ମାଙ୍କ ପୂଜା କରୁଛନ୍ତି। ଆଉ ଗୋଟେ କଥା କହିବା, ରାଜ୍ୟବାସୀଙ୍କର କେମିତି ସୁରକ୍ଷା, ଶାନ୍ତି, ସମୃଦ୍ଧି ରହିବ ତା ଉପରେ ହିଁ ପୂଜା ଅର୍ଚ୍ଚନା କରୁଛନ୍ତି। ମାଙ୍କ ପାଖରେ ଆଜି ଅଛି, ଯେହେତୁ ଅଷ୍ଟମୀ ଆଜି ଅଛି, ଯେଉଁମାନେ ବ୍ରତ କରୁଛନ୍ତି, ପୂଜା ଅର୍ଚ୍ଚନା କରିବା ପାଇଁ ଯେଉଁମାନେ ବି ଆସୁଛନ୍ତି ଶ୍ରଦ୍ଧାଳୁମାନେ, ତାଙ୍କୁ ଗୋଟେ ପଟେ ରଖାଯାଇଛି। ଆଉ ଗୋଟେ ପଟେ ଯଦି କହିବା, ଯେହେତୁ ମୁଖ୍ୟମନ୍ତ୍ରୀ ଆସିକି ବୁଲୁଛନ୍ତି, କୋଉଠି ନା କୋଉଠି ସୁରକ୍ଷା ଦୃଷ୍ଟିରୁ ବି ତାଙ୍କ ସହିତ ତାଙ୍କର ବି ଗୋଟେ ପଟେ ଅଲଗା ରୁଟ୍ କରାଯାଇଛି, ଯେମିତି ମୁଖ୍ୟମନ୍ତ୍ରୀ ଆସିକି ତାଙ୍କ ଯୋଉ ଆସୁଛନ୍ତି ଧର୍ମପତ୍ନୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସେମିତି ତାଙ୍କ ସହିତ ଆସିକି ଭଲସେ ଦର୍ଶନ କରି ତାପରେ ହିଁ ଯଦି ସୁରକ୍ଷା ଦୃଷ୍ଟି କରାଯାଇଛି। ଆଉ ଗୋଟେ ପଟେ ଯଦି କହିବା, ମାଙ୍କର ଯୋଉ ଆଜି ଅଷ୍ଟମୀ ଅଛି, ମା ଆଜି 9ଟି ଜାଗା ବୁଲିବେ ମୁଖ୍ୟମନ୍ତ୍ରୀ। ସେଠୁ ଏଇଟା ହଉଛି ଦ୍ୱିତୀୟ ଜାଗା ରହୁଛି। ତାପରେ ନୟାପଲ୍ଲୀ ଯିବେ, ତାପରେ ଯଦି କହିବା ରସୁଲଗଡ଼ ପରେ ଶହୀଦନଗର ପରେ, ତାପରେ ଝାରପଡ଼ା ଦେଇକି ଶେଷ କରିବେ ଷ୍ଟେସନ ବଜାରରେ। ଏଇ ଯୋଉ ମୁଖ୍ୟମନ୍ତ୍ରୀ ବୁଲୁଛନ୍ତି, ଗୋଟେ ନା କୋଉଠି କୋଉଠି ପଟେ ରାଜ୍ୟରେ ଯୋଉଟା ଯୋଉଠି କହିବେ ମା ଆସୁଛନ୍ତି, ଦୁର୍ଗା ମା ଆସୁଛନ୍ତି, ତାଙ୍କର କେମିତି ସାରା ରାଜ୍ୟରେ ସମସ୍ତେ କେମିତି ଭଲରେ ରହିବେ। ଆଉ ଗୋଟେ ପଟେ ମୁଖ୍ୟମନ୍ତ୍ରୀ ପୂଜା କରୁଛନ୍ତି, ଗୋଟେ ପଟେ ପ୍ରଧାନମନ୍ତ୍ରୀ ପୂଜା କରୁଛନ୍ତି। ଏଇ ପୂଜା ବେଳାରେ ଆଜି ମୁଖ୍ୟମନ୍ତ୍ରୀ ଯେତେବେଳେ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକମାନେ ତାଙ୍କ ପାଖକୁ ଯେତେବେଳେ ପୂଜା ମଣ୍ଡପ ଆସୁଥିଲେ, ପୂଜା ମଣ୍ଡପକୁ ଆସିଲେ ଲୋକମାନେ ଯୋଉଠି ଠିଆ ହେଇଥିଲେ, ତାଙ୍କ ପାଖକୁ ମୁଖ୍ୟମନ୍ତ୍ରୀ ଗଲେ, ତାଙ୍କ ସହିତ ହାତ ମିଳେଇଲେ, ତାଙ୍କ ସହିତ ବୁଝାବୁଝି କଲେ। ଏଠି ବି ଯଦି କହିବା, ବରମୁଣ୍ଡା କାର୍ଯ୍ୟାଳୟରେ ଏବେ ଅଛନ୍ତି, ଦର୍ଶନ କରିସାରିଲା ପରେ କାର୍ଯ୍ୟାଳୟରେ ବସିଛନ୍ତି। କାର୍ଯ୍ୟାଳୟରେ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, କର୍ମକର୍ତ୍ତା ସହିତ ଆଲୋଚନା କରୁଛନ୍ତି। ଯେମିତି ପାଟନା ସାହିରେ ଆଲୋଚନା କରିଥିଲେ, ଏଇଠି ବି ଆଲୋଚନା କରୁଛନ୍ତି। ସବୁ ମଣ୍ଡପରେ ଯଦି ଦୋଳିକୁ ଯୋଉଟା ଛାଡ଼ କରାଯାଇଛି, ସେ ଯୋଉ ଘୋଷଣା କରିଥିଲେ ତା ଭିତରେ ଯୋଉ ଟେଣ୍ଟ ଛାଡ଼ କରାଯାଇଛି, ତା ଭିତରେ ଆଲୋଚନା ଚାଲିଛି। ଏଇ ଯୋଉ କହିବା, ଏଇ ଯୋଉ ଆଜି ଦେଖୁଛୁ ପୂଜା ସମୟରେ ମୁଖ୍ୟମନ୍ତ୍ରୀ ଯୋଉ ସବୁ ମଣ୍ଡପ ବୁଲୁଛନ୍ତି, କୋଉଠି ନା କୋଉଠି ସମସ୍ତଙ୍କ ମନରେ ଉତ୍ସାହ ରହିଛି। ମୁଖ୍ୟମନ୍ତ୍ରୀ ସେ ପାଖକୁ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କ ପୂଜା ଅର୍ଚ୍ଚନା କରୁଛନ୍ତି, ତାଙ୍କ ସହିତ ଧର୍ମପତ୍ନୀ ଅଛନ୍ତି। କୋଉଠି ନା କୋଉଠି ଗୋଟେ ଲକ୍ଷଣ ଦଉଛି ଯେ ସବୁ ଯୋଉ ମଣ୍ଡପ ଯୋଉ ବୁଲିବେ ସବୁ
ଦୀପକ, ରାଜଧାନୀ ବାସିନ୍ଦା ଏବଂ ଶ୍ରଦ୍ଧାଳୁମାନଙ୍କ ପାଇଁ ଗୋଟେ ବିଶେଷ ଅବସର ରହିବ। ଅନେକ ଶ୍ରଦ୍ଧାଳୁ ଅଛନ୍ତି ଯେଉଁମାନେ ବିଭିନ୍ନ ପୂଜା ମଣ୍ଡପ ବୁଲୁଛନ୍ତି। ଯଦି ଏହି ପୂଜା ବୁଲା ଭିତରେ ଯଦି କେହି ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପାଉଛନ୍ତି, ପାଖରେ ତାଙ୍କୁ ଦେଖୁଛନ୍ତି, ବିଶେଷ ମୁହୂର୍ତ୍ତ କୁହାଯାଇପାରେ। ପାଖାପାଖି 3 ଘଣ୍ଟା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୂଜା ମଣ୍ଡପ ବୁଲିବାର କାର୍ଯ୍ୟକ୍ରମ ରହୁଛି, ଏଭଳି ସୂଚନା ରହୁଛି। ଦୀପକ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଆପଣ ଦେଖିବାକୁ ପାଉଛନ୍ତି, ସେଇଠି ବରମୁଣ୍ଡା ପୂଜା ମଣ୍ଡପରେ ପ୍ରସାଦ ସେବନ କରୁଛନ୍ତି। ଏବେ ପାଖାପାଖି 3 ଘଣ୍ଟା ଧରି ବିଭିନ୍ନ ପୂଜା ମଣ୍ଡପ ବୁଲିବେ ସପତ୍ନୀକ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଠି ମୁଁ କହି ରଖିବାକୁ ଚାହିଁବି, ବରମୁଣ୍ଡା ପରେ ପରେ ରସୁଲଗଡ଼, ନୟାପଲ୍ଲୀ, ଶହୀଦନଗର, ବମିଖାଲ, ଲକ୍ଷ୍ମୀସାଗର ଏବଂ ଷ୍ଟେସନ ବଜାର ପୂଜା ମଣ୍ଡପ ବୁଲିବାର ମୋହନ ମାଝୀଙ୍କର କାର୍ଯ୍ୟକ୍ରମ ରହିଛି। ପାଖାପାଖି 3 ଘଣ୍ଟା ଧରିକି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଭିନ୍ନ ପୂଜା ମଣ୍ଡପ ବୁଲିବେ, ମା ଦୁର୍ଗାଙ୍କର ଆଶୀର୍ବାଦ ଭିକ୍ଷା କରିବେ। ଏବଂ ଆଜି ମହାଷ୍ଟମୀ, ମହାଷ୍ଟମୀ ଦୃଷ୍ଟିରୁ ଭିଡ଼ ବହୁତ ଅଧିକ ଅଛି ପୂଜା ମଣ୍ଡପମାନଙ୍କରେ। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମକୁ ନେଇକି ଆଗତୁରିଆ ସୁରକ୍ଷା ବ୍ୟବସ୍ଥାକୁ ବିଭିନ୍ନ ପୂଜା ମଣ୍ଡପରେ କଡ଼ାକଡ଼ି କରାଯାଇଥିଲା। କିଛି ସମୟର ଦୃଶ୍ୟ ଆପଣ ଦେଖିବାକୁ ପାଇଲେ ଯେ ମୁଖ୍ୟମନ୍ତ୍ରୀ ଯେଉଁ ଶ୍ରଦ୍ଧାଳୁ ଅଛନ୍ତି, ଯେଉଁ ଭକ୍ତମାନେ ଅଛନ୍ତି, ଯେଉଁ ଜନସାଧାରଣ ଅଛନ୍ତି, ସେମାନଙ୍କର ଅଭିବାଦନ ଗ୍ରହଣ କରୁଥିଲେ। ଏବେ ପ୍ରସାଦ ସେବନ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏସବୁ ପୂର୍ବ ନିର୍ଦ୍ଧାରିତ। ପ୍ରାୟ 3 ଘଣ୍ଟା ଧରି ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ପୂଜା ମଣ୍ଡପ ବୁଲିବାର କାର୍ଯ୍ୟକ୍ରମ ରହିଛି। ସେମିତିରେ ପୂଜା ମଣ୍ଡପମାନଙ୍କରେ ଶ୍ରଦ୍ଧାଳୁମାନଙ୍କର ଭିଡ଼, ବିଶେଷ କରି ରାତିରେ ଅଧିକ ଭିଡ଼ ହୁଏ, କିନ୍ତୁ ଅଷ୍ଟମୀ, ନବମୀ ଏବଂ ଦଶମୀ ଦିନ ଅଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଯୋଗୁଁ ଅଧିକ ଲୋକ ସକାଳେ ଶ୍ରଦ୍ଧାଳୁ ଆସିକି ମାଆଙ୍କର ଦର୍ଶନ କରିକି ଫେରିଥାନ୍ତି। ଏବଂ ଏହି ଭିଡ଼ ଭିତରେ ବି ଏକ ଶ୍ରଦ୍ଧାଳୁ ଭାବରେ, ଜଣେ ଶ୍ରଦ୍ଧାଳୁ ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବେ ପହଞ୍ଚିଛନ୍ତି ବରମୁଣ୍ଡା ପୂଜା ମଣ୍ଡପକୁ ମାଆଙ୍କର ଦର୍ଶନ କରିବା ପାଇଁ। ଆଜି ମହାଷ୍ଟମୀ, ମାଆଙ୍କର ସମସ୍ତ ଦର୍ଶନ କରୁଛନ୍ତି। କୋଟି ଜନ୍ମର ପୁଣ୍ୟ ପ୍ରାପ୍ତି ପାଇଁ ଆଜି ବିଭିନ୍ନ ମଣ୍ଡପମାନଙ୍କରେ ଆମେ ଦେଖିବାକୁ ପାଉଛେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହେଉଛି। ଦୀପକ, ଆଉ କ'ଣ ଦୃଶ୍ୟ ଆପଣ ଦେଖୁଛନ୍ତି ସେଠି କୁହନ୍ତୁ।
ପ୍ରବୀଣ, ଯେହେତୁ ମୁଖ୍ୟମନ୍ତ୍ରୀ ଦର୍ଶନ କରିସାରିଲା ପରେ, ମାଆଙ୍କର ଦର୍ଶନ କରିସାରିଲା ପରେ ଆଜି ବରମୁଣ୍ଡା କାର୍ଯ୍ୟାଳୟରେ ସେ ପ୍ରସାଦ ସେବନ ଟିକେ କରିଛନ୍ତି। ପ୍ରସାଦ ସେବନ କରି ତାଙ୍କର କାର୍ଯ୍ୟକର୍ତ୍ତା, ବରିଷ୍ଠ କାର୍ଯ୍ୟକର୍ତ୍ତା, କାରଣ ବରମୁଣ୍ଡା ଯଦି କହିପାରିବା ପୁରାତନ ପୂଜା ମଣ୍ଡପ ଗୋଟେ ଭୁବନେଶ୍ୱର, ସେଇ ପୁରାଣ ବରିଷ୍ଠ ଲୋକ ସହିତ ଆଲୋଚନା କରୁଛନ୍ତି କେମିତି ବରମୁଣ୍ଡାର ଆଉ କଣ ଦରକାର। ଯଦି ସବୁ ମଣ୍ଡପରେ ଯଦି ମୁଖ୍ୟମନ୍ତ୍ରୀ କହି ରଖିଛନ୍ତି ଯେ ମଣ୍ଡପର କଣ ଉନ୍ନତି ପାଇଁ କଣ ଦରକାର କୁହନ୍ତୁ, ମୁଁ ଆପଣଙ୍କୁ ସାହାଯ୍ୟ କରିବି। ସେଇଟା ହିଁ କଥା ଏବେ ଦେଖିପାରୁଥିବେ ଆପଣ, ସିଧାସଳଖ କାର୍ଯ୍ୟାଳୟରୁ ବାହାରିକି ଏବେ ସେ ଲୋକ ଯୋଉମାନେ ଅଛନ୍ତି ତାଙ୍କ ପାଖକୁ ଯିବେ, ଆଲୋଚନା କରିବେ। ଆଉ ଏବେ କହିବା, ଏବେ ଅଭିମୁଖ ତାଙ୍କର ଅଭିମୁଖ ନୟାପଲ୍ଲୀ ଏବେ ବାହାରୁଛନ୍ତି ମୁଖ୍ୟମନ୍ତ୍ରୀ। ତାଙ୍କ ପାଇଁ ଏବେ ବରମୁଣ୍ଡାର ଯେହେତୁ ନୟାପଲ୍ଲୀ ଥିଲା ପୂଜା ମଣ୍ଡପ, ନୟାପଲ୍ଲୀ ପୂଜା ମଣ୍ଡପ ଅଭିମୁଖେ ବାହାରୁଛନ୍ତି। ଏଇଠି ଯଦି କହିବା, କାର୍ଯ୍ୟକର୍ତ୍ତା ସହ କଥା ହେଇସାରିଲା ପରେ ସମସ୍ତେ ଉପସ୍ଥିତ ଅଛନ୍ତି। ଆପଣ ସିଧାସଳଖ ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀ ତାଙ୍କର ନିଜ ଗାଡ଼ିରେ କହିପାରିବା ନୟାପଲ୍ଲୀ ଅଭିମୁଖେ ଯାଉଛନ୍ତି। ଲୋକଙ୍କ ସହିତ ବି କିଛି ଲୋକଙ୍କ ସହିତ ଏବେ ଆଲୋଚନା କରୁଛନ୍ତି। ଯୋଉ ଲୋକମାନେ ଆସିଛନ୍ତି ଦେଖିବାକୁ, ଯେହେତୁ ଆଜି ଅଷ୍ଟମୀ, ପୁରାପୁରି ଯଦି କହିବା ଭିଡ଼ ରହିଛି। ସେଇ ଯୋଉ ଲୋକମାନେ ଆସୁଛନ୍ତି, ଲୋକମାନଙ୍କ ପାଖକୁ ଯାଇକି କଥାବାର୍ତ୍ତା ହଉଛନ୍ତି, ମାଆଙ୍କ ଆଶୀର୍ବାଦ ନେଇଛନ୍ତି, ନିଜେ ବି ପୂଜା କରିଛନ୍ତି। କୋଉଠି ନା କୋଉଠି ସେଇ ଲୋକ ଯୋଉମାନେ ଆସୁଛନ୍ତି ତାଙ୍କୁ ପଚାରି ବୁଝୁଛନ୍ତି ଯେ ଯେହେତୁ ଆଜି ଅଷ୍ଟମୀ ଅଛି, କେତେ ଜଣ ଯେ କଥା ବ୍ରତ ବି କରିଛନ୍ତି, ସେ ବ୍ରତ ଆଜି ଯୋଉମାନେ ଆସୁଛନ୍ତି ତାଙ୍କ ସହିତ ହିଁ ଆଲୋଚନା ବି କରୁଛନ୍ତି ଲୋକ। ଆପଣ ଦେଖି ସିଧାସଳଖ ଦେଖିପାରୁଥିବେ, ତାଙ୍କ ଗାଡ଼ିରେ ବସି ନୟାପଲ୍ଲୀ ଅଭିମୁଖେ ଯାଉଛନ୍ତି ପ୍ରବୀଣ।
କିନ୍ତୁ ଦୀପକ, ନିଜର ରାଜନୈତିକ ଇନିଂସରେ 2024 ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ ବହୁତ ଖାସ୍, କାରଣ ଏଥରକ ସରକାରକୁ ଆସିବା, ନିଜେ ମୁଖ୍ୟମନ୍ତ୍ରୀ ହେବା, ପୂର୍ବରୁ ସେ ବିଧାୟକ ଥିଲେ, ଏବେ ମୁଖ୍ୟମନ୍ତ୍ରୀ ଭାବରେ ରାଜ୍ୟରେ ଦାୟିତ୍ୱ ତୁଲାଉଛନ୍ତି। ଆଗକୁ ରାଜ୍ୟର ବିକାଶ ନେଇକି ତାଙ୍କ ଉପରେ ଅନେକ ଉତ୍ତରଦାୟିତ୍ୱ ଅଛି। ତେଣୁ ମାଙ୍କର ଆଶୀର୍ବାଦ ନେଇ ଏସବୁ କାର୍ଯ୍ୟକୁ କେମିତି ସୁରୁଖୁରୁରେ ସମ୍ପାଦନ କରିବେ, ଇଏ ମଣ୍ଡପ ବୁଲିବା, ମାଙ୍କର ଦର୍ଶନ କରିବା ଅନେକ କ୍ଷେତ୍ରରେ ଗୁରୁତ୍ୱ ରଖୁଛି ଧାର୍ମିକ ଦୃଷ୍ଟିକୋଣରୁ।
ହଁ ପ୍ରବୀଣ, ଯେମିତି ଆପଣ କହୁଥିଲେ, ଧାର୍ମିକ ଦୃଷ୍ଟିରୁ ଧାର୍ମିକ ଦେଖାଯାଉଛି, କାରଣ ମୁଖ୍ୟମନ୍ତ୍ରୀ ଖୋଦ୍ ଯଦି ନଅଟା ପିଣ୍ଡ ପୂଜା ମଣ୍ଡପ ବୁଲୁଛନ୍ତି, କୋଉଠି ନା କୋଉଠି ପ୍ରଥମ ଥର ପାଇଁ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇସାରିଛନ୍ତି, ତାପରେ ସେ ସବୁ ମଣ୍ଡପ ମାଙ୍କ ପାଖକୁ ଯାଇକି କହିପାରିବା ଆଶୀର୍ବାଦ ଦୀକ୍ଷା ନେଉଛନ୍ତି। ତାଙ୍କ ସହିତ ତାଙ୍କ
ବିଲକୁଲ, ବିଭିନ୍ନ ପୂଜା ମଣ୍ଡପ ବୁଲିବେ ଆଗକୁ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯେଉଁ ଦୃଶ୍ୟ ମଧ୍ୟ ଆମେ ଦେଖିବାକୁ ପାଉଛେ। ଆପଣଙ୍କୁ ଧନ୍ୟବାଦ ଦୀପକ, ଅଧିକ ସୂଚନା ପାଇଁ। ଦୀପକ ସିଧାସଳଖ, ଦୀପକ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ, ଆମ ଭୁବନେଶ୍ୱର ସିନିୟର ରିପୋର୍ଟର, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।